ମତେ ଯିବି ମୁହିଁ ରାକ୍ଷସ ମାରି ଫେରି ଆସିବି ମୁହିଁ ହେ ମୁନୀଶ୍ୱର। କାଳରୁ ଧନୁ ଧରି ନ ଜାଣି ଯାଇଣ ସମର କରିବେ ପୁଣି ହେ ମୁନୀଶ୍ୱର। ନ ଜାଣି ତାଙ୍କୁ ଦୋଷ କ୍ଷମା କର କହଇ ଅତି ପୟର ହେ ମୁନୀଶ୍ୱର। ମହର୍ଷି, ମହର୍ଷି, ଏ କଣ କହୁଛନ୍ତି? ଯେଉଁ ଦୁଗ୍ଧ ଶିଶୁମାନେ କେବେ ଧନୁଶର ଧରି ଜାଣିନାହାନ୍ତି, ସାମାନ୍ୟ ଭୟରେ ଯେ ମାତୃକୋଳର ଆଶା ଛାଡ଼ି ନାହାନ୍ତି, ରାକ୍ଷସ ନାମ ଶୁଣିଲେ ଯେ ଭୟରେ ଥରି ଉଠୁଛନ୍ତି, ଏଭଳି ଭୟଙ୍କର ରାକ୍ଷସ ସହ ଯୁଦ୍ଧ କରିବା ଅସମ୍ଭବ। ବରଂ ମୁଁ ଯାଇ ଆପଣଙ୍କ ଜାଗ ରକ୍ଷା କରି ଆସିବି, ହେଲେ ରାମ ଲକ୍ଷ୍ମଣ ମୁଁ କଦାପି ଛାଡ଼ି ପାରିବି ନାହିଁ। ବରଂ ମୁଁ ତ ଦଶରଥ ରୂପ ଧାରଣ କରି ଦଶରଥଙ୍କୁ ବିଜୟ କରିଛି, ରାମ ଲକ୍ଷ୍ମଣଙ୍କୁ ମୁଁ କଦାପି ଛାଡ଼ି ପାରିବି ନାହିଁ।
ବତ୍ସ ଦଶରଥ, ତୁ ଭାବୁଛୁ ମୁଁ ଏତେ ନିର୍ବୋଧ? ସାମାନ୍ୟ ବାଳକ ହାତରୁ ରାକ୍ଷସୀ ମୁଖରୁ ଉଦ୍ଧାରିବା ପାଇଁ ତୋ ନିକଟକୁ ଧାଇଁ ଆସିଛି। ଜାଣିନାହୁଁ ଦଶରଥ ପୁତ୍ରଙ୍କ ମହିମା। ଶାମୁକା ଗର୍ଭରୁ ମୁକ୍ତା ଜନ୍ମ ହୋଇ ଦେବତାମାନଙ୍କ କଣ୍ଠ ଭୂଷଣ ହୁଏ। ମାତ୍ର ତୁ ଠିକ ସେଇଭଳି ଶାମୁକା ହେଇଛୁ। ଦଶରଥ, ପୁତ୍ରମାନଙ୍କୁ ଆନନ୍ଦରେ ମୋ ସହିତ ଛାଡ଼ିଦିଅ। ଭବିଷ୍ୟତର ଫଳ କଣ ହେବ ତାହା ତୁମେ ସ୍ମରଣୀୟ।
ନା ନା ମହର୍ଷି, ମୁଁ ପିଲା ନୁହେଁ। ମତେ ସେ ପ୍ରଲୋଭନ ଦେଖାନ୍ତୁ ନାହିଁ।
ବତ୍ସ ଦଶରଥ, ଏତେ ଅନୁରୋଧ ସତ୍ତ୍ୱେ ନାହିଁ। ଜାଣିଲି ପାମର, ଜଣା ନାହିଁ ତତେ ବିଶ୍ୱାମିତ୍ରର ପରାକ୍ରମ। ଯେଉଁ ବିଶ୍ୱାମିତ୍ର ବଶିଷ୍ଠର ଶତ ପୁତ୍ର କରିଲ ବିନାଶ, ରାଜନୀତିରୁ କହିଅଛି ବ୍ରହ୍ମ ଋଷି ମୁନା। ଜାଣୁ ଜାଣୁ ଦଶରଥ, ବିଶ୍ୱାମିତ୍ରର କପାଳରେ ତୋର ରାଜ୍ୟ ରାଜପୁର କ୍ଷଣକରେ ଭସ୍ମୀଭୂତ କରିଦେବି। ଜାଣିଛୁ ଦଶରଥ, ନାରୀ ବେଶେ ଲୁଚିଥିଲୁ ପରଶୁରାମ ଭয়ে। ତେଣୁ ଛାଡ଼ ଛାଡ଼ ତୋର ହାସ୍ୟାସ୍ପଦ କଥା। ଛାଡ଼ିଦିଅ ଶ୍ରୀରାମ ଲକ୍ଷ୍ମଣ ମୋର ସାଙ୍ଗେ ତୁହି। ନିଶ୍ଚିନ୍ତରେ ବସିଥାଅ ରାଜପୁରରେ। ଏହାର ଭବିଷ୍ୟତ ଫଳ କଣ ହେବ ତାହା ତୁମେ ନିଜ ସମ୍ମୁଖରେ ଦେଖିପାରିବ।
ଦଶରଥ, କାହିଁକି ନାହିଁ ନାହିଁ କରୁଛ? ବିଶ୍ୱାମିତ୍ର ପ୍ରକୃତରେ ବ୍ରହ୍ମତୁଲ୍ୟ। ସେ ତୁମର ଦ୍ୱାରସ୍ଥ ହୋଇଛନ୍ତି।
ତୁ ଜାଣ, ତୁମର ଭାଗ୍ୟ ଦେବୀ ଉଦୟ ହୋଇଛି। ଶୀଘ୍ର ପୁତ୍ରମାନଙ୍କୁ ତାଙ୍କ ହସ୍ତରେ ପଠାଅ ଦଶରଥ, ଶୀଘ୍ର ପୁତ୍ରମାନଙ୍କୁ ତାଙ୍କ ହସ୍ତରେ ପଠାଅ।
ଦୟାକରି କୋପ ଶାନ୍ତ କରନ୍ତୁ। ପିତା ପୁତ୍ର ସ୍ନେହରେ ଅନ୍ଧ ହୋଇଯାଇଛନ୍ତି ଓ ଆପଣଙ୍କ ବାକ୍ୟ ଅବଜ୍ଞା କରିଥିବାରୁ କ୍ଷମା ପ୍ରଦାନ କରନ୍ତୁ। ପିତୃଦେବ, ଏହି ସାମାନ୍ୟ କଥା ଭୟ କରି ଋଷିବାକ୍ୟ ଅବଜ୍ଞା କରନ୍ତୁ ନାହିଁ। ଆମ୍ଭେମାନେ ବୀରକେଶରୀ ଦଶରଥଙ୍କ ପୁତ୍ର ହୋଇ ଏହି ସାମାନ୍ୟ କାର୍ଯ୍ୟ କରିବାକୁ ଅକ୍ଷମ ହେବୁ, ଭୀରୁ ପରି ଲୁଚି ରହିବୁ, ଏହା କଦାପି ନୁହେଁ। ଆହେ ପିତୃଦେବ, କରନ୍ତୁ ନାହିଁ ମୋତେ ବାରଣ। ନିଶ୍ଚୟ ମାରିବୁ ରାକ୍ଷସ ଋଷି ସଙ୍ଗେ ଯାଇ। ପିତା, ଅନୁମତି ଦିଅନ୍ତୁ। ମହର୍ଷି ଅପେକ୍ଷା କରି ବସିଲେ।
ଧନ୍ୟ ଧନ୍ୟ ରାମଚନ୍ଦ୍ର, ଧନ୍ୟ। ସାମାନ୍ୟ ବାଳକ ଅବସ୍ଥାରେ ଏ ଅଚିନ୍ତ୍ୟ ଶକ୍ତି ଦେଖି ଏ ବିଶ୍ଵାମିତ୍ରର ହୃଦୟ
ମହର୍ଷି, ଅନୁମତି ଦିଅନ୍ତୁ। ମାତାଙ୍କ ଠାରୁ ଦୁଇ ଭାଇ ବିଦାୟ ନେଇ ଆସୁ। ମାତା ନ ଜାଣିଲେ କିପରି ଯିବୁ?
ଯାଅ ବାବୁ ରାମଚନ୍ଦ୍ର, ମାତାଙ୍କ ଠାରୁ ବିଦାୟ ନେଇ ଆସ।